କ'ଣ ନାନୀ ଚାଲିଛି?
ମାଛ ବେ।
ଏଟା କି ମାଛ ଏ? କି ମାଛ ଏ?
ଏଟା ହେଉଛି ରୋହି।
ରୋହି।
ନା ଭାକୁର।
ମୁଁ ଗଞ୍ଜେଇ ନେଇଛି ଫୋନ୍ ସେ ଥାଲେ ଦେଖିବା। ଏଇଟା ରୋହିଟା। ଏ କେତେ ହବ ଏ ମାଛଟା?
2 କିଲୋ ଖଣ୍ଡେ ହବ।
ଦେଖିଲେ?
2 କିଲୋ ହବ।
ଆହ, ଓଜନ କରି କହିଦଉଛି ଆଉ ଦିଅ।
ବେପାରୀ ଲୋକ ଆମେ, ଏବେ ଯୋଉ କହିପାରିବୁନୁ। ତମର କ'ଣ ଦିନରେ ମଟନ ଖାଇଲ, ପୁଣି ଖରା
ରାତିକି ମାଛ। ଏ ମାଗଣା ମାଛ ଆମକୁ ଜଣେ ଦେଇଛନ୍ତି, ତାଙ୍କ ଝିଅ ବାହାଘର ସେ ଦାନ କରିଛନ୍ତି।
ଦିଅ।
ସେ ଖଡ଼ିକାରେ ଏମିତି ଏମିତି ରାମ୍ପେ।
ତୁ ଯୋଉଟା ଦେଖିଦେଇଛି ବୋଧେ।
ଦେଖନ୍ତୁ ସାଙ୍ଗମାନେ, ମାଛରୁ କାତି ଛଡ଼େଇବା ଉପାୟ। ଏଇଭଳିଆ ଉପାୟରେ ମାଛରୁ କାତି ଛଡ଼େଇବେ, ଭଲସେ ଛାଡ଼ିଯିବ। ଏ ନାନୀ, ତୋ ମୁଣ୍ଡରେ ବି ସତରେ ବୁଦ୍ଧି ନାହିଁ। ଥାଳିଟାକୁ କାଢ଼ିକି ତଳେ ପକେଇ ତାକୁ ଘଷୁନୁ। ପେପରଟା ଆଣିଥିଲେ ହେଇଥାନ୍ତା। ତାକୁ ଏମିତି ଏମିତି ମାନୁ, ତା ଗେଲ କରୁଛୁ ତାକୁ। ସାଙ୍ଗମାନେ, ଆମ ନାନୀ ଯଦି ମାଛଟା କାଟି ପାରିଲା ତାକୁ
ମୁଁ ମାଛ କାଟି ପାରିବିନି।
ସେ କାଟି ଛଡ଼େଇବ, ମୁଁ ମାଛ କାଟିବି। ଆରେ ଲାଞ୍ଜ ଆଡ଼ୁ ଇଏ କର, ଲାଞ୍ଜ ଆଡ଼ୁ। ହୁଁ ହୁଁ ଦେଖନ୍ତୁ ସାଙ୍ଗମାନେ, ଏଇ ଉପାୟରେ ମାଛର କାତି ଛଡ଼େଇବେ, ଛାଡ଼ିଯିବ। ଇଏ ଛଡ଼େଇ ପାରୁନି।
ପାରିବିନି। ପାଉଁଶ ଆଣିନି, ତା ଇଏ କାଟିଦିଏ ପକ୍ଷୀ ଗୁଡ଼ାକ। ପାରିବେ ତ? ମତେ କାହିଁ ଲାଗୁନି।
ପାଉଁଶ ଦରକାର। ଦେଖନ୍ତୁ ସାଙ୍ଗମାନେ, ପାଉଁଶ ଆସିଲା। ମାଛ କଟା, ଦେଶୀ ଷ୍ଟାଇଲରେ ମାଛ କଟା। ଦେଖନ୍ତୁ, ଆମ ନାନୀ ଠାରୁ ଶିଖନ୍ତୁ।
ଦେଖନ୍ତୁ, ମାଛ ଏମିତି କାଟିଦେବେ। ପକ୍ଷୀ ଗୁଡ଼ାକ ଆପଣ ଆଗେ କାଟିଦେବେ, ପାଉଁଶ ଟିକେ ପକେଇଦେବେ, କାହିଁକି ନା ସିଏ ଖସିଯିବ। ପାଉଁଶଟା ଦୂରେଇକିରି ରଖିଛନ୍ତି, ମୁଁ ନହି ପାରୁନି।
ଆମ କୁକୁର ଠିଆ ହେଲାଣି ମାଛ ଦେଖିକି।
ଦେଖୁନ, ତୁମ ପାଖରେ ମୋ ମୁହଁରେ ଲଗେଇ ଦଉନ।
ଦେଖନ୍ତୁ କେମିତି କଟା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଖଡ଼ିକାରେ ହେଲାନି, ସେ ତାର କୋଉଥିରେ ରାମ୍ପିଲାଣି। ଏ ଆକୁ ଭଲ କାହାର କାହାର ମାଛ ଯଦି କାଟିବାରେ ଲୋକ ଅଭାବ ହୁଅନ୍ତେ, ଆମ ନାନୀକି ଡାକି ନେଇଯିବେ। ସେ ଭଲ ମାଛ କାଟୁଛି। ଦେଖନ୍ତୁ,